Hello and welcome to my channel School of Khata। ଆଜି ଆମେ ଏ ଭିଡ଼ିଓରେ ପିଲାମାନେ ଡିସ୍କସ୍ କରିବା ଦଶମ ଶ୍ରେଣୀର କ୍ଲାସ୍ 10ର ସାହିତ୍ୟରେ ଯେଉଁ ଆମର ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ଅଛି, ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ଆମର ଯେଉଁ ରାବଣଙ୍କର ଯାତ୍ରାନୁକୂଳ ଯେଉଁ ବିଷୟଟା ଅଛି, ତାର ଟପ୍ MCQ, 50ଟା MCQ decide କରିବା, ସିଲେକ୍ଟେଡ଼ ବାଇ ବୋର୍ଡ଼। ତ ଦେଖିବା ଆମର ଏ 50ଟା ଭିତରେ କ'ଣ କ'ଣ କୋଶ୍ଚିନ୍ ଆନ୍ସର୍ ରହିପାରିବ, ଯେଉଁଟାକି ଆମକୁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମକୁ ଫର୍ମେଟିଭ୍ ଆସେସମେଣ୍ଟ 2ରେ ବି ମଧ୍ୟ ସାହାଯ୍ୟ କରିବ ଏବଂ ସୋମେଟିଭ୍ ଆସେସମେଣ୍ଟ 1ରେ ବି ମଧ୍ୟ ଆମକୁ ସାହାଯ୍ୟ କରିବ। ଏବଂ ଏ ଭିଡ଼ିଓର PDF ବି ମଧ୍ୟ ମୁଁ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଆପଣମାନେ ସେଥିରୁ ଡାଉନଲୋଡ଼୍ କରିକି ନିଜେ ପଢ଼ିବାକୁ ବି ମଧ୍ୟ ଚେଷ୍ଟା କରନ୍ତୁ। ଏବଂ ତା ସହିତ ମଧ୍ୟ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏପରିକା ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ। ଏବଂ ତା ସହିତ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିକ୍ୱେଷ୍ଟ ରହିବ ଏଇ ଜିନିଷଟା ଯେ ତୁମେମାନେ ହୁଏତ ସ୍କୁଲରେ ଏଇସବୁ ବିଷୟରେ, ଟପିକ୍ ବିଷୟରେ ପଢ଼ି ସାରିବଣି, ନିଜ ଟ୍ୟୁସନରେ ପଢ଼ି ସାରିବଣି ବା ନିଜେ ଘରେ ବି ୟାକୁ ପ୍ରାକ୍ଟିସ୍ କରିଥିବ। ତେଣୁକରି ଆଜି ଯେତେବେଳେ ଆମେ ଏସବୁ କୋଶ୍ଚିନ୍ ଆନ୍ସର୍ ବିଷୟରେ ଡିସ୍କସ୍ କରିବା, ତ ସଦାବେଳେ ଚେଷ୍ଟା କରିବ ଯେ ଯେମିତି ତୁମେମାନେ ଆନ୍ସର୍କୁ ନ ଦେଖିକି ବା ଅପସନ୍କୁ ନ ଦେଖିକି ତାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ଏବଂ କମେଣ୍ଟ ବକ୍ସରେ କମେଣ୍ଟ ବି ମଧ୍ୟ କରିପାରିବ ଯେ ଆମେ ଯେତିକି କୋଶ୍ଚିନ୍ ଡିସ୍କସ୍ କଲେ, ତା ଭିତରେ ତୁମର କେତେଟା କୋଶ୍ଚିନ୍ ଠିକ୍ ରହିଲା। ତ ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ ପିଲାମାନେ ଆମେ ଏଇ ପରୀକ୍ଷା ନେବା ଯେ ପ୍ରଥମ କୋଶ୍ଚିନ୍ ଆମର ରହିଲା କ'ଣ ନା ଦେଖିପାରୁଥିବ, 1 ନମ୍ବର କୋଶ୍ଚିନ୍ ଦେଇଛି। 1 ନମ୍ବର କୋଶ୍ଚିନ୍ରେ ଆମର ଦେଲା ଯେ ସୀତା ହେଲା ଯେ 1 ନମ୍ବର କୋଶ୍ଚିନ୍ରେ ଦେଇଛି ଯେ କିଏ ସୀତାଙ୍କୁ ଅପହରଣ କରିଥିଲେ? ଆର ସଠିକ୍ ଉତ୍ତରଟି କ'ଣ ହେବ ନା ଲଙ୍କାର ରାବଣ ଆମର ହେଉଛନ୍ତି କ'ଣ ନା ସୀତାଙ୍କୁ ଅପହରଣ କରିଥିଲେ। ଆଚ୍ଛା, ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଦେଖ। ଦ୍ୱିତୀୟ ନମ୍ବର କୋଶ୍ଚିନ୍ରେ ସେ କ'ଣ କୋଶ୍ଚିନ୍ ପଚାରିଛି ନା ପର୍ବତରେ ସିନ୍ଧୁ ପୋତି କେଉଁ ସ୍ଥାନକୁ ଯିବା ପାଇଁ ରାମଚନ୍ଦ୍ର ବିଚାର କରିଥିଲେ? ନା କେଉଁଠିକି ଯିବା ପାଇଁ ନା ଅପସନ୍ ଡି, ଲଙ୍କାକୁ ଯିବା ପାଇଁ ବିଚାର କରିଥିଲେ। ଆଚ୍ଛା, କପିମାନେ ପକାଉଥିବା ଗିରି ସବୁ ସମୁଦ୍ରରେ ବୁଡ଼ି ଯାଉଥିଲା ବେଳେ କ'ଣ ଦେଖାଯାଉ ନଥିଲା? ନା ବୁଦବୁଦ ଦେଖାଯାଉ ନଥିଲା। ହେଲା। ଆଚ୍ଛା, 4 ନମ୍ବର କୋଶ୍ଚିନ୍, ବିଭୀଷଣ କିଏ? ବିଭୀଷଣ ହେଉଛନ୍ତି କ'ଣ? ରାବଣର ଅନୁଜ ବୋଲିକି ଆମେ କହିବା। ଆଚ୍ଛା, ଏପଟେ ଦେଖ, ଆମେ 12 ନମ୍ବର କୋଶ୍ଚିନ୍କି ଆଟେଣ୍ଡ ନେବା ଏଥର। 12 ନମ୍ବର କୋଶ୍ଚିନ୍ରେ ସେ କୋଶ୍ଚିନ୍ ପଚାରିଛି କ'ଣ ନା ପର୍ବତ ଜଳରେ କିପରି ବୁଡ଼ି ଯାଉଥିଲା? କିପରି ବୁଡ଼ି ଯାଉଥିଲା ନା ଫି ଫି କୃତ କରିକି ବୁଡ଼ି ଯାଉଥିଲା। ଆଚ୍ଛା, 13 ନମ୍ବର କୋଶ୍ଚିନ୍, ରାମଚନ୍ଦ୍ର କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଥିଲେ? ସଠିକ୍ ଉତ୍ତରଟି ହେଉଛି କ'ଣ? ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଥିଲେ। 14 ନମ୍ବର କୋଶ୍ଚିନ୍ ଯେ ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବାର୍ତ୍ତା ଦେଲେ? କାହା ସହିତ ନା ପିତାଙ୍କ ସହିତ ସମାନ ବୋଲିକି। ତୁମେ ଏଇ 14 ନମ୍ବର କୋଶ୍ଚିନ୍ଟା ନିଜ ଘରେ, ନିଜ ସମାଜରେ, ନିଜ ଗାଁରେ ତୁମେମାନେ ଶୁଣିଥିବ ଯେ ବଡ଼ ଭାଇ ପିତୃତୁଲ୍ୟ ବା ବଡ଼ ଭାଇ ବାପ ସମାନ। ତ ସେଇ ଜିନିଷଟା କୋଶ୍ଚିନ୍ ଗୋଟେ ପଚରାଯାଇଛି। ଆଚ୍ଛା, 15 ନମ୍ବର କୋଶ୍ଚିନ୍ ଦେଖିନେବା। ବରଗିଲା ଶବ୍ଦର ଅର୍ଥ କ'ଣ ହୋଇପାରେ? ନା ଆର ଶବ୍ଦର ଅର୍ଥ ହେଉଛି କ'ଣ ନା ପଠାଇଲା ବୋଲିକି ଆକୁ ଆମେ ଧରିପାରିବା। ଆଚ୍ଛା, 16 ନମ୍ବର କୋଶ୍ଚିନ୍, ବଡ଼ କୂଳେ ଜନମେ ଶରଣ କି କାରଣେ? ଯଦି ବଡ଼ କୂଳରେ ଜନ୍ମଗ୍ରହଣ କରିଛି, ତେବେ ଶରଣ କ'ଣ ପାଇଁ ନେବେ ବା ଶରଣ କ'ଣ ଦରକାର? ଏଇଟା କାହା ବିଷୟରେ ବା ତାର ଏଥିରେ କି ପ୍ରକାର ଭାବ, ମନୋଭାବ ପ୍ରକାଶ ପାଉଛି ନା ତାର ଏଠି ସ୍ୱାଭିମାନ, ଅପସନ୍ ଡି, ସ୍ୱାଭିମାନ ଭାବ ପ୍ରକାଶ ପାଉଛି ବୋଲିକି ଆମେ ଏଠି କହିବା। ଆଚ୍ଛା, ତ ସେହିପରିକା ଦେଖିବା 7 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ। 7 ନମ୍ବର କୋଶ୍ଚିନ୍ରେ ସେ କ'ଣ ଦେଇଛି ନା ବୈଦେହୀଶ କହିଲେ ଆମେ ଏଠି କାହାକୁ ବୁଝିବା? ହେଲା ନା ସଠିକ୍ ଉତ୍ତର ହେଉଛି କ'ଣ ନା ରାମଚନ୍ଦ୍ରଙ୍କୁ ବୁଝିବା। ଉପେନ୍ଦ୍ର ଭଞ୍ଜ ନିଜର ଇଷ୍ଟଦେବ ଭାବେ କାହାକୁ ଗ୍ରହଣ କରିଥିଲେ? କାହାକୁ ନା ରାମଚନ୍ଦ୍ରଙ୍କୁ ଗ୍ରହଣ କରିଥିଲେ। ଓକେ, ରାବଣ ସୀତା ପ୍ରାପ୍ତ ନିମନ୍ତେ କ'ଣ କରିବାକୁ ଚାହିଁଥିଲା? କ'ଣ କରିବାକୁ ଚାହିଁଥିଲା ନା ଆର ଅପସନ୍ ହେଇଯିବ କ'ଣ ନା ସିନ୍ଧୁ ପୋତିବାକୁ ଚାହିଁଥିଲା। ସିନ୍ଧୁ ପର୍ବ, ସରି, ଆମର ସମୁଦ୍ରକୁ ପୋତିବାକୁ ଚାହିଁଥିଲା, ଯେମିତିକି ରାମଚନ୍ଦ୍ର ସେପଟକୁ ଆଉ ଯାଇ ନପାରିବେ। 10 ନମ୍ବର କୋଶ୍ଚିନ୍, ରାବଣ ସିନ୍ଧୁକୁ କେଉଁଥିରେ ପୋତୁଥିଲେ? କେଉଁଥିରେ ପୋତୁଥିଲେ ନା ପର୍ବତରେ ପୋତୁଥିଲେ। ହେଲା, ତା ଦେହରେ ପର୍ବତ ପକେଇକି ପୋତିବାକୁ ଚେଷ୍ଟା କରୁଥିଲେ। ଆଚ୍ଛା, ଠିକ୍ ପରି ସେହିପରିକା 18 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 18 ନମ୍ବର କୋଶ୍ଚିନ୍ରେ ଦେଇଛି ପିତୃବ୍ୟ ଏହି ଶବ୍ଦଟି କାହାକୁ ଲକ୍ଷ୍ୟ କରିକି କୁହାଯାଇଛି? ନା ଏଠି କାହାକୁ ଲକ୍ଷ୍ୟ କରାହେଇଛି ନା ସୁଗ୍ରୀବଙ୍କୁ ଲକ୍ଷ୍ୟ କରିକି କୁହାଯାଇଛି। ଶୁକ ସାରଣୀ ଶୀଘ୍ର ପକାଇ ଆସିବାର କାରଣ କ'ଣ ଥିଲା? କାରଣ କ'ଣ ଥିଲା ନା ବଧ ଭୟ ହେଲା, କିଏ ମାରି ନଦେବେ ବା ବଧ ହୋଇଯିବେନି, ସେମାନଙ୍କର ମୃତ୍ୟୁ ନ ହୋଇଯିବ, ସେ ବିଷୟରେ ତାଙ୍କର ଭୟ ଥିଲା। ଆଚ୍ଛା, ଶୁକ ସାରଣୀ କିପରି ଅଳ୍ପେକେ ରକ୍ଷା ପାଇଗଲେ? ନା କ'ଣ ପାଇଁ ଅଳ୍ପେକେ ରକ୍ଷା ପାଇଗଲେ? ନା ସୂର୍ଯ୍ୟାସ୍ତ ହୋଇଯିବାରୁ। ଯଦି ସୂର୍ଯ୍ୟାସ୍ତ ନ ହୋଇଥାନ୍ତା ତେବେ ହୁଏତ ତାଙ୍କର ବଧ ହୋଇ ଯାଇଥାନ୍ତା। ତେଣୁକରି ଆମେ ଏଠି ଦେଖିବା 20 ନମ୍ବର କୋଶ୍ଚିନ୍ ସହିତ 19 ନମ୍ବର କୋଶ୍ଚିନ୍ର ଲିଙ୍କ ରହୁଛି, ହେଲା ପିଲାମାନେ। ତେଣୁକରି ଆମେ ଯେତେବେଳେ ପଢ଼ିବା ଆମେ ଆରାମସେ ତାକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବା। 21 ନମ୍ବର କୋଶ୍ଚିନ୍ ଦେଖ, ଅଙ୍ଗଦଙ୍କ ଚାପୁଡ଼ା ପ୍ରହାର କାହା ସହିତ ତୁଳନା ବୋଲିକି କୁହାଯାଇଛି? ନା ସଠିକ୍ ହେଉଛି ବଜ୍ରାଘାତ, ହେଲା, ବଜ୍ରାଘାତ ସହିତ ସମାନ ବୋଲିକି କୁହାଯାଇଛି। ଆଚ୍ଛା, 22 ନମ୍ବର କୋଶ୍ଚିନ୍, 22 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାର ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା କରିଥିଲା? ନା ସେମାନଙ୍କ ଶରୀର ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥିଲା, ହେଲା, ହୋଇଯାଇଥାନ୍ତା, ମାନେ ହେଇନଥିଲା କିନ୍ତୁ ସେଇପରିକା ଅବସ୍ଥା ହେଇଯାଇଥାନ୍ତା। ଆଚ୍ଛା, ତାପରେ ଦେଖ 23 ନମ୍ବର କୋଶ୍ଚିନ୍, 23 ନମ୍ବର କୋଶ୍ଚିନ୍ ସେ ଆମକୁ ଏଠି ଦେଇଛି ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ? ନା ସୈନ୍ୟ ସଂଖ୍ୟା ହେଉଛି ଲକ୍ଷେ କୋଟି। ଲଙ୍କାଧିପତି ରାବଣ ରାମଙ୍କୁ ହୀନବଳ ଭାବି କେଉଁ ହାସ୍ୟ ପ୍ରକଟ କରିଥିଲେ? ନା ମନ୍ଦ ହାସ୍ୟ ପ୍ରକଟ କରିଥିଲେ, ଅପସନ୍ ବି। ବୁଧେ ଶବ୍ଦର ଅର୍ଥଟି କ'ଣ ହୋଇପାରେ? ନା ବୁଧେ ଶବ୍ଦର ଅର୍ଥଟି ହେଇପାରିବ ପଣ୍ଡିତ ମାନେ, ଅପସନ୍ ଏ। ଓକେ, 34 ନମ୍ବର କୋଶ୍ଚିନ୍, ରାମଚନ୍ଦ୍ରଙ୍କର କେଉଁଥିରେ ଆଶା ବଳିଥିଲା? କେଉଁଥିରେ ଆଶା ବଳିଥିଲା? ନା ଆର ସଠିକ୍ ଉତ୍ତରଟି ଯଦି ଆମେ ଦେଖିବା ସୀତାଙ୍କୁ ପ୍ରାପ୍ତ କରିବା ପାଇଁ, କାହିଁକିନା ରାବଣ ଯେଉଁ ଲଙ୍କା ଯାତ୍ରା ବା ଲଙ୍କା ଯାତ୍ରା ଯେଉଁ ଅନୁକୂଳ ଏଇ ଯେଉଁ ବିଷୟ ଅଛି, ଏଥିରେ ହେଉଛି କ'ଣ ମେନ୍ ଟପିକ୍ ଆମର ବା ମେନ୍ କ୍ୟାରେକ୍ଟର ଏଠି କିଏ? ରାମଚନ୍ଦ୍ର, ମା ସୀତା ଏବଂ ରାବଣ, ହେଲା। ତ ସେ ସୀତା ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ। 35 ନମ୍ବର କୋଶ୍ଚିନ୍ ଦେଖ, ପାହାଡ଼ ପର୍ବତ ଗୁଡ଼ିକ ସମୁଦ୍ରରେ ବୁଡ଼ିଯିବାରୁ ରାମଚନ୍ଦ୍ରଙ୍କର କେଉଁ ଅବସ୍ଥା ହୋଇଥିଲା? ନା କ'ଣ ହୋଇଥିଲା? ନା ସିଏ ଦୀର୍ଘ ନିଶ୍ୱାସ ପକାଇଥିଲେ, ଦୀର୍ଘ ନିଶ୍ୱାସ ପକାଇଥିଲେ। ଆଚ୍ଛା, 36 ନମ୍ବର କୋଶ୍ଚିନ୍, ବିଭୀଷଣ କାହାର ଶରଣପନ୍ନ ହୋଇଥିଲେ? ବିଭୀଷଣ କାହାର? ନା ରାମଚନ୍ଦ୍ରଙ୍କର ଶରଣପନ୍ନ। ବିଭୀଷଣ କିଏ? ରାବଣର ଅନୁଜ। ଆମେ ଏଇ କୋଶ୍ଚିନ୍ ଅନୁସାରେ ଗୋଟେ ଆ ପୂର୍ବରୁ ଗୋଟେ କୋଶ୍ଚିନ୍ କରିଛେ ବିଭୀଷଣ ବିଷୟରେ, ସେ ହେଉଛି କ'ଣ ନା ରାବଣର ଅନୁଜ ବୋଲିକି ଆମେ ଏଠି କରିଛେ। ଓକେ, 37 ନମ୍ବର କୋଶ୍ଚିନ୍ ଦେଖ, 37 ନମ୍ବର କୋଶ୍ଚିନ୍ ଦେଇଛି ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ଦେଇଥିଲେ? ହେଲା, ଅଙ୍ଗଦ କି ପ୍ରତିକ୍ରିୟା ଦେଇଥିଲେ? ନା ଅଙ୍ଗଦ ଦେଇଥିଲେ ବଜ୍ରାଘାତ ପରି ଚାପୁଡ଼ା ପକାଇଥିଲେ। କ'ଣ ନା ଅପସନ୍ ଡି ହେବ, ବଜ୍ରଘାତ ପରିକା ଚାପୁଡ଼ା ସିଏ ପକାଇବା ଥିଲେ, ହେଲା। ତ ସବୁ କୋଶ୍ଚିନ୍ ଗୁଡ଼ା ପରସ୍ପର ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ, ତେଣୁକରି ତୁମେମାନେ ସମସ୍ତେ ଚେଷ୍ଟା କର ବିଷୟକୁ ସମ୍ପୂର୍ଣ୍ଣ ରୂପେ ପଢ଼ିବା ପାଇଁ, ତାକୁ ମନେ ରଖିବା ପାଇଁ ଏବଂ ସେଇ ହିସାବରେ ଏସବୁ କୋଶ୍ଚିନ୍ ଆନ୍ସର୍କୁ ବି ମଧ୍ୟ କରିବା ପାଇଁ। ଓକେ, ଆଚ୍ଛା, ଏଠି କୋଶ୍ଚିନ୍ ପଚରା ହେଇଛି ଯେ 29 ନମ୍ବର କୋଶ୍ଚିନ୍ ଦେଖ, ବରୁଣ କିଏ? ବରୁଣ ହେଉଛନ୍ତି ଜଳାଧିପତି। ଅଙ୍ଗଦଙ୍କ ଶକ୍ତ ପ୍ରହାର କେଉଁ ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥିଲା? ନାର ସଠିକ ହେଉଛି କ'ଣ? ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥିଲା। 31 ନମ୍ବର କୋଶ୍ଚିନ୍ ଦେଖ, ଅଙ୍ଗଦ କେଉଁ ଦେଶର ରାଜା ଥିଲେ? ନା ସଠିକ ଉତ୍ତରଟି ହେଉଛି କିଷ୍କିନ୍ଧା, ହେଲା। ପିତୃବ୍ୟ ଶବ୍ଦର ଅର୍ଥ କ'ଣ? ନା ବାପାଙ୍କ ସାନ ଭାଇ, ହେଲା, ଅପସନ୍ ଡି। ବିନାଶନରେ ଶବ୍ଦର ଅର୍ଥ କ'ଣ? 40 ନମ୍ବର କୋଶ୍ଚିନ୍ ଆମେ ଦେଖିବା। ବିନାଶନରେ ସେ ଦେଇଛି ଉପବାସରେ ରହିବା। ଶୁକ କିଏ? ନା ରାବଣର ଦୁଇ ମନ୍ତ୍ରୀ, ଅପସନ୍ ବି। ରାମଚନ୍ଦ୍ର ସାଗର ଅତିକ୍ରମ କରିବା ପାଇଁ କି ଯୋଜନା କରିଥିବା କଥା ଶୁକସାରଣ ରାବଣଙ୍କ ନିକଟରେ କହିଛନ୍ତି? ଇଏ ହେଉଛନ୍ତି କ'ଣ ନା ସଠିକ୍ ହେଉଛି କୁଶ ସନ୍ନ୍ୟାସ ଶୟନ କରୁଛନ୍ତି ବୋଲିକି, ହେଲା, କରୁଛନ୍ତି ବୋଲିକି ସେ ଯାଇକି ରାବଣକୁ କହିଛନ୍ତି। ତ ଏଇପରିକା ଭାବରେ ପିଲାମାନେ ଦେଖିପାରୁଥିବ ତୁମେ, ଆମ ଟୋଟାଲ ଯେତିକିଟା କୋଶ୍ଚିନ୍ ହେଇପାରିବ ବା ଆମର ସୁଗ୍ରୀବ କାହାର ପିତୃତ୍ୱ ହେଲା, ସୁଗ୍ରୀବ କାହାର ଇଏ ଥିଲେ ନା ଅଙ୍ଗଦଙ୍କର, ଅପସନ୍ ଏ। ଆଚ୍ଛା, 45 ନମ୍ବର, ବିତରଣରେ ସାଗର କି ପାଞ୍ଚ ପଚାରିଲା? ଏଠାରେ ପାଞ୍ଚ ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କେଉଁ ଅର୍ଥରେ ନା ଉପାୟ ଶବ୍ଦରେ। କ'ଣ ସେ ଉପାୟ ବାହାର କରିଥିଲେ ହେଲା, ସେଇ ବିଷୟରେ ପାଞ୍ଚକୁ ବ୍ୟବହାର କରାଯାଇଛି। ତ ଏଇପରିକା କୋଶ୍ଚିନ୍ ଆନ୍ସର୍ ଅଛି, ଯେଉଁଟା ସବୁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା ଆମର both formative assessment 2 and summative assessment 1 ପାଇଁ। ତେଣୁକରି ଆଶା କରୁଛି ସମସ୍ତେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ରୂପେ ଦେଖିଥିବା, ନିଜ ସାଙ୍ଗମାନଙ୍କ ସହିତ ବି ମଧ୍ୟ ଭିଡ଼ିଓକୁ ସେୟାର କରିବ, ଭିଡ଼ିଓଟିକି ଲାଇକ୍ ବି ମଧ୍ୟ କରିବା। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ।